ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଗାଇସ୍, ଆପଣମାନେ ଯେବେ ବି କୌଣସି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଭରୁଥିବେ, ତ ସେଠି ଆପଣମାନଙ୍କର ପାସପୋର୍ଟ ସାଇଜ୍ର ଫଟୋ 20 କେବି, 100 କେବି ଭିତରେ ଅପଲୋଡ଼ କରିବା ପାଇଁ କୁହାଯାଉଥିବ। ତ ଆପଣମାନେ କେମିତି ନିଜର ଫଟୋର ସାଇଜ୍କୁ କମ୍ପ୍ରେସ୍ କରିକି 20 କେବି ବନେଇବେ? ସୋ ମୋ ପାଖରେ ଆପଣମାନେ ଯେକୌଣସି ଅନଲାଇନ୍ ଫର୍ମ ହେଉ କି ଆପଣଙ୍କ ଜବ୍ ପାଇଁ ଫର୍ମ ଆପ୍ଲାଏ କରୁଛନ୍ତି, ତ ସେମିତି ଆପଣମାନଙ୍କ ପାଖରେ ଶୋ ହୋଇଥାଇପାରେ। ସୋ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ମୋ ପାଖରେ ଗୋଟେ ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯାହାର ସାଇଜ୍ ହେଲା, ଦେଖିପାରୁଥିବେ ଆପଣ, ଯାହାର ସାଇଜ୍ ହେଲା 1.62 MB। ତ ୟାକୁ ଆମେ କମ୍ପ୍ରେସ୍ କରିକି 100 କେବି ଭିତରେ ରଖିବା। ସୋ ଗାଇସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରନ୍ତୁ। ତ ସର୍ଚ୍ଚ ବାର୍ରେ compressor11zone.com search କରନ୍ତୁ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଥିଲି ତ ଉପରେ ଆସିଯାଉଛି। ଆପଣମାନଙ୍କ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି ଲିଙ୍କ୍, ସେଠି ବି ଆପଣ ଚେକ୍ ଆଉଟ୍ କରିପାରିବେ। ସୋ ସିମ୍ପଲି କ୍ଲିକ୍ କରନ୍ତୁ। ତ ଫାଷ୍ଟରେ ଯେଉଁ ୱେବସାଇଟ୍ ଆସିବ, ସେଇ ୱେବସାଇଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଇମେଜ୍ ଲେଖା ହେଇଛି, ତ ସେଠି କ୍ଲିକ୍ କରନ୍ତୁ। ତାପରେ ନିଜ ଫଟୋରେ କ୍ଲିକ୍ କରିକି ଡନ୍ କରିଦିଅନ୍ତୁ। ଦେଖନ୍ତୁ, ଏଇ ଫଟୋର ସାଇଜ୍ ଅଛି 1.55 MB। ଏବେ ଏଇ ୱେବସାଇଟ୍ ୟାକୁ କମ୍ପ୍ରେସ୍ କରିକି ନ୍ୟୁ ସାଇଜ୍ ଦେଖାଯାଉଥିବ ସେଇଠି, ନ୍ୟୁ ସାଇଜ୍। ତ ୟାକୁ 234.24 KB already compress ହେଇଯାଇଛି। ତ ୟାକୁ ଆମେ 100 ଭିତରେ ରଖିବା, ଠିକ୍ ଅଛି। ତ ଏଠି ଯେଉଁ ଲେଖା ହେଇଛି କମ୍ପ୍ରେସନ୍ ଲେବୁଲ୍ 60 ଅଛି, ୟାକୁ ଟିକେ ବଢ଼େଇ ଦେବା, ଆମେ 81 ରଖିଦେବା, ଠିକ୍ ଅଛି। ତ ଲେଫ୍ଟ ସାଇଡ଼୍ରେ କମ୍ପ୍ରେସ୍ ଲେଖା ହେଇଛି, କମ୍ପ୍ରେସ୍ରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏବେ ୟାର ସାଇଜ୍ ହେଇଯାଇଛି 128.1 KB। So ଆଉ ଟିକେ ଯେଉଁ କମ୍ପ୍ରେସନ୍ ଲେବୁଲ୍କୁ ଆଉ ଟିକେ ବଢ଼େଇଦେବା 90କୁ, କାହିଁକିନା ଆମର 100 ଭିତରେ, 100 କେବି ଭିତରେ ଦରକାର ଫଟୋ। ତ 92 ରଖିଦେବା। ତାପରେ କମ୍ପ୍ରେସ୍ରେ କ୍ଲିକ୍ କରିବା। ହଁ, ଏବେ 63 ହେଇଯାଇଛି। ତ ଆପଣମାନେ 100 ଭିତରେ ଆମର ଫଟୋ ବନିଯାଇଛି। ତ ଏବେ ଡାଉନଲୋଡ଼୍ କରିବା, ସିମ୍ପଲି ଡାଉନଲୋଡ଼୍। ହଁ, ଡାଉନଲୋଡ଼୍ ହେଇଯାଇଛି। ଓପନ୍ କରିବା। ଫଟୋର କ୍ୱାଲିଟି ଟିକେ କମ୍ ରହିବ, କିନ୍ତୁ ପରଫେକ୍ଟ। ସୋ ଏମିତି ଆପଣ ଚାହିଁଲେ ନିଜ ଫଟୋକୁ କମ୍ପ୍ରେସ୍ କରିକି ଏମ୍ବିରୁ କେବି କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।